ମାଲିକ ଓଳିକି ଆ ସୁରନାଙ୍କ ମୁଦିରେ ଚାଲିଛି ମେଜିକି। ଦରବାର ପୁରା ସାଜିକି। ଚଟୁ ଆଇଁଷକୁ ବେଟ ନିରାମିଷ, ନନାଙ୍କର ଜବର କଷ। ଲକଡାଉନରେ ପେରମ ମନେ, ସେଇ ଲାଗି ଭାରି ଦୁଃଖରେ ବିରହୀ ନନା। ହଉ ଦେଖ ନନା। ମାଲିକ, ମେଜିକ ଦେଖ ମେଜିକ। ତମେ ଭାବୁଥବ ଇଏ କରୋନା କାଳରେ ମେଜିକ କ'ଣ ପଡ଼ିଲେ, ମାନେ ସବୁ ଖୋଲିଗଲା ନା କ'ଣ? ନାଇଁ ମାଲିକ, ଦେଖିଲେ ଦେଖିଲେ।
ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଭାଇଙ୍କ ପାଇଁକି, ଭାଇଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଜନ୍ମଦିନ ପାଇଁକି ଗୋଟେ ବିଶେଷ ଆକର୍ଷଣ। ମୁଁ ହେଉଛି ଜୁନିୟର ପିସନା ଷ୍ଟୁଡେଣ୍ଟ। ଆମର ଯିଏ କଲିକତାର ମ୍ୟାଜିସିଆନ୍, ମାନେ ୱାର୍ଲଡ ଫେମସ୍ ମ୍ୟାଜିସିଆନ୍, ତାଙ୍କଠାରୁ ମୁଁ 10 ବର୍ଷ ଟ୍ରେନିଂ ନେଇ ଆଖିରେ ପଟି ବାନ୍ଧି ଭୁବନେଶ୍ୱର NH 5ରେ 100 କିଲୋମିଟର ଗାଡ଼ି ଚଲେଇଛି। ମୋର ମଧ୍ୟ ହାଇଲାଇଟ୍ ହେଇଛି। ଶୂନ୍ୟରେ ବସିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାଦୁର ପ୍ରଦର୍ଶନ ମୁଁ କରିଛି।
ସତ ସତିକା ମେଜିକ ହେ। ଆମ ମାଲ ରେଡି ସୁରନ୍ନାଙ୍କ ଦରବାରରେ ଗୋଟେ ମେଜିକ ଚାଲିଛି। ହଉ, ସୁରନ୍ନା ପୁରା ରଜା ପରି ମୁକୁଟ ଫୁକୁଟ ପିନ୍ଧିକି ବଇଛନ୍ତି, ମାକେ ଗଜପତି ମାର୍କେ। ହଉ।
ମୁଁ ଗୋଟିଏ ଦିନର ରାଜା, ଯୋଡ଼ି ମହୁରି ବାଇଦ ବଜା।
ଇଏ ମେଜିକ ନନେ ରୁମାଲ ଧରିକି କ'ଣ ଗୋଟେ ମେଜିକ ଦେଖେଇଲେ। ଓହୋ ମଣି, ଇଏ ତ ଚମ୍ପିଆନ କାହାଣୀ। ସୁରନ୍ନାଙ୍କ ଜନ୍ମଦିନରେ ଚାଲିଛି ସରସା ମେଜିକ। ହଉ। ସୁରନ୍ନା, ଆମେ ଜାଣିନଥିଲୁ ତମ ଜନ୍ମଦିନରେ ମେଜିକ ଫେଜିକ ଗୋଟେ ହଉଛି ବୋଲି। ହଉ ଭଲ। ସୁରନ୍ନା, ତମକୁ ଜନ୍ମଦିନରେ ବହୁତ ବହୁତ ଅଭିନନ୍ଦନ। ହଉ, କାଳିଆ ମହାପ୍ରଭୁ ତମକୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, 100 ବର୍ଷ ଯାଇ ଏମିତି ସେମିତି ମାଲିକ ରେଡି ଥା। ହଉ। ମଣି, ଏବେ ଟିକେ ଦେଖ ମେଜିକ କାହାଣୀ।
ଏଇଟା ସୁର ଭାଇଙ୍କ ମୁଦି, ଆପଣମାନେ ସମସ୍ତେ ଦେଖୁଥିବେ।
ଆମକୁ କାଢିକି ଦେଇଛି।
ମେଜିକ ନନା କ'ଣ ସୁରନାଙ୍କ ମୁଦି ନେଇଗଲି, ଫେର ଜନ୍ମଦିନ ମୁଦି। ଖେଳ କ'ଣ କି? ଦେଖି ଦେଖି।
ଅଛି ତ ଭାଇ? 1 2 3 4 ଭ୍ୟାନିସ୍।
କୁଆଡ଼େ ଗଲା?
ମଣି, ଇଏ ଜନ୍ମଦିନ ମୁଦିର ଗାୟବ କାହାଣୀ। ମେଜିକ ନନା ମୁଦି ଗାୟବ କରିକି କାହା ପକେଟରେ ନେଇ ରଖିଦେଇଛନ୍ତି। ବଢ଼ିଆ ମେଜିକ। ନାଇଁ ମଣି, କାହା ପକେଟରେ ନାହିଁ, ଏ ଫୁଲ ତୋଡ଼ାରେ ଅଛି। ପରା ମେଜିକ। ଯାହା କୁହ ମାନିବାକୁ ପଡ଼ିବ ମେଜିସିଆନ ନନାକୁ। ହଉ ମେଜିସିଆନ ଭାଇ, ତମେ ଆଉ ଗୋଟେ ମେଜିକ କରୁନ। ଦୀର୍ଘ 20-25 ବର୍ଷ ଧରି ସୁର ଭାଇଙ୍କର ଯୋଉ ସ୍ୱପ୍ନ ଅଛି, ମାଲିକ ଜାଣିଛୁ ନା ନାଇଁ, ସେଇ ସ୍ୱପ୍ନ ଟିକେ ତାଙ୍କର ପୂରଣ କର।
ଓ ମାରିଦେଲା ଏକଦମ ମୋଦି। ଆ ତୁ ଆ ତୁ।
କମ୍ପାନୀ, ତମେ ତ ଜାଣିଥବ, ନବୀନ ସରକାର ଶଙ୍ଖ ଦଳିଆ କ୍ଷମତାରେ ଆସିବା ଦିନଠୁ ହାତ ଦଳିଆ ପୁରା ଶୁଖିଲେ ରେ, ବେପାର ପୁରା ମାନ୍ଦା। ହଁ ନନେ, ଅବଶ୍ୟ ସୁର ଭାଇ ମାନ୍ଦା ନାହାନ୍ତି, ପୁରା ରେଡି। ପୁରା ରେଡି। ଦିନ ରାତି ଗୋଟେ ଘୋଷି ହଉଛନ୍ତି, କଂଗ୍ରେସ is coming. ହଉ, ତେଣୁ ଏ ମେଜିସିଆନ ନନେ, ତମେ କିଛି ମେଜିକ କର, କଂଗ୍ରେସ କେମିତି ପାୱାରକୁ ଆସୁ। ହଁ ମାଲିକ।
ଓ ମାରିଦେଲା ଏକଦମ ମୋଦି। ଓ ମାରିଦେଲା ଏକଦମ ମୋଦି।
ଦେଶକୁ ସ୍ୱାଧୀନ କରିଥିବା ଦଳର ଦୁର୍ଦ୍ଦଶା ଆଉ ମାଲିକ ଦେଖି ହଉନି। ହଁ ପରା ମାଲିକ, ଇଏ ହଉଛି ସୁରନ୍ନାଙ୍କ ଜନ୍ମଦିନ ସେଲିବ୍ରେସନ। ସୁରନ୍ନାକୁ କେତେ ବୟସ ହେଲା ମାଲିକ ଜାଣିଛଟି? ଜମାରୁ 77, ମାନେ ସୁରନ୍ନା ହେଲେ 77 ବର୍ଷର ଟୋକା। ମାଲିକ ମାଲ ରେଡି ଟୋକା। ସୁରନ୍ନାଙ୍କ ଜୋଶ ଯାହା କୁହ ମାଲିକ ମାନିବାକୁ ପଡ଼ିବ। ଆ ନନା, ଲୋକ ସମ୍ପର୍କ ରଖିବାର ବାଗ ବାଇଶ ସୁରନ୍ନାଙ୍କୁ ଜଣା। ହଁ ମାଲିକ, ସିଏ କ୍ଷମତାରେ ଆସନ୍ତୁ କି ନ ଆସନ୍ତୁ, ସଦାବେଳେ ଲୋକଙ୍କ ପାଖରେ କିନ୍ତୁ ଥିବେ। ହଁ ହେଲେ ସୁରନ୍ନା, ସବୁ ଠିକ ଯେ, ଇଏ କରୋନା କାଳରେ ଏମିତି ମେଳି ହବାଟା କଡ଼େ ଠିକ? ଏଠି ତ ସବୁ ନଗା ନଗି।
ଆ ସାମାଜିକ ଦୂରତ୍ୱ ମାଲିକ ଜମାରୁ ନାହିଁ। ଆ କାହା ମୁହଁରେ ତୁଣ୍ଡି ଅଛି ତ କାହା ମୁହଁରେ ନାହିଁ। ଅବଶ୍ୟ ସୁରନା କ'ଣ କରିବେ ଆ କହୁନ? ଆ ତାଙ୍କର ସମର୍ଥକମାନେ ଯଦି ଆଇନ ନ ମାନି ଆ ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣେଇବେ, ଆ ସିଏ କାହାକୁ ମନା କରିବେ? ହଉ ସୁରନା, ଚାଲୁ ଚାଲୁ, କିନ୍ତୁ ଟିକେ ଯାବତ ଲଗା, ବାଡ଼ି ଚାଲ ରେଡ଼େ। ଆ ମାଲିକ ଦେଖ ତାକୁ, କୁଆ ଝାମ୍ପି ନେଲା ଶଙ୍ଖ ଚିଲକୁ, ଆ ନାଇମଣି ଝାମ୍ପି ପାରିଲାନି। ହଁ ପେରା, ଆ ଝାମ୍ପିବା ପୂର୍ବରୁ ବିଲେଇ ଛିଙ୍କି ଦେଲା।
ସବୁ ନେଇକି ଆସନ୍ତୁ, ନେଇକି ଆସନ୍ତୁ। କଣ ଅସୁବିଧା ଅଛି? କିଏ ମୁଁ ଭିଜିଲାନ୍ସ କହିଛି କାହାକୁ କି ଶୁଣିଛ? No sir, sir no, no sir, sir I card ମୁଁ ଦେଖେଇ।
ଆ ଦେଖୁଛଟି ବାବୁଙ୍କର ରୋବାବେ, ଅ କି ଭାବ ମୋ, କି ଠାଣି। ଆ ସୁଟ୍ ବୁଟରେ ନନା ଆଇଥିଲେ ଶିକାର କରିବାକୁ, ହେଲେ ପାରିଲେନି। ଆ କି କଥା ହେ, ଆ ଲୋକ କ'ଣ ଏଡ଼େ ଓଲୁ ହେଇଛନ୍ତି? ଏ ମାଲିକ ଯାଉନ ନା, ଆ ଲୋକ ଭାରି ଚଲାକେ, ଧରା ପକେଇ ଦେଲେ ନା।
କିଏ ମୁଁ ଭିଜିଲାନ୍ସ କହିଛି କାହାକୁ କି ଶୁଣିଛ? No sir, sir no.
ଆ ମାଲିକ, ଇଏ ନନା ହେଲେ ନାବାର୍ଡ ନିର୍ଦ୍ଦେଶକ, ମାନେ ସରସା ପ୍ରଶାସକ। ହଁ, ଆ ଲୋକଙ୍କ ଦୁଆରେ ପହଞ୍ଚି ଯାଇଛନ୍ତି। କି ସେବା ମ, ମାନିବାକୁ ପଡ଼ିବ ଆମ ସରକାରଙ୍କୁ। ହେଲେ କମ୍ପାନୀ, ଆ ଇଏ ଟିକେ ଦୁସୁରା ଖେଳ। ହଁ, ନନା ହେଲେ ଜଣେ ନକଲି ନିର୍ଦ୍ଦେଶକ। ହଁ ମାଲିକ, ଜଣେ ପ୍ରାଣୀଧନ ନିରୀକ୍ଷକଙ୍କ ଘରେ ପହଞ୍ଚି ଠକେଇ ଉଦ୍ୟମ କରିଥିଲେ। ହଁ ପେରା, ଆ ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଧୀନ ଶିଶୋଲ ଗ୍ରାମର ଡମ୍ବରୁଧର ବିଶ୍ୱାଳଙ୍କ ଘରେ ନନା ପହଞ୍ଚି ଗୋଟେ 420 ପାଇଁ ଗୋଟେ ଲଗାଣ କରିଥିଲେ। ହଁ, ଆ ଦେଖୁଛନ୍ତି ଦେଖୁଛନ୍ତି, ଆ ଯାଇ ଲୋକାରେ ନନାଙ୍କର ସୁଟ୍ ବୁଟ୍ ପିନ୍ଧା ଟିକେ ଦେଖ, ପୁରା ଫିଟ୍ ଫାଟ୍। ଆ ଯାହା କୁହ, ପୁରା ମାଡାମ ମହାବୀର ଚକ୍ର ତୀର୍ଥ। ଆ ସାଙ୍ଗରେ ସହାୟକ ବି ଅଛନ୍ତି। ହଁ, ଆ ପାର୍ଶ୍ୱ ଦେବତା ରହିବେନି। ନନା ଶିଶୁଲ ଗାଁରେ ପହଞ୍ଚି ନିଜକୁ ନାବାର୍ଡ ନିର୍ଦ୍ଦେଶକ କହି କାଗଜପତ୍ର ଯାଞ୍ଚ କରିବାକୁ କହିଲେ। ହଉ, ଯାଞ୍ଚ ଚାଲୁ। ମାତ୍ର ପ୍ରାଣୀଧନ ନିରୀକ୍ଷକ ଡମ୍ବରୁଧର ନନା ଗଲା ଜୁଲାଇ 31 ତାରିଖରୁ ଅବସର ନେଇ ସାଇଲେ। ଆ ସିଏ କହିଲେ ମୋ ପାଖରେ କି କାମ? ଆ ଟିକେ ଶୁଣୁନ ଆ ନନାଙ୍କ ବାଣୀ।
ଗତ 31/7/2020ରେ ରିଟାୟାରମେଣ୍ଟ କରିଛି ନା। ମୁଁ ତ ଆସି ନାବାର୍ଡ଼ରୁ କେତେ ତୁମର ଗୋରୁ ଗାଈ ଅଛନ୍ତି ଆଉ କେତେ କେଉଁ ଏରିଆରେ କୁକୁଡ଼ା ଅଛନ୍ତି, କ'ଣ ଅଛନ୍ତି? ମୁଁ କହିଲି ସେ ବିଷୟ ତ ଡାଟା ମୋର ତ ରିଟାୟାର୍ଡ଼ ସରିଲାଣି, ମୁଁ ଆପଣଙ୍କୁ କ'ଣ ଦେବି ସେ ଡାଟା? ତେଣୁ ଆପଣ ଗୋଟେ ଠକ ହିସାବରେ ଆସିଛନ୍ତି, କ'ଣ କୌଣସି କାରଣରୁ ଏଠି କାହିଁକି ଆସିଛନ୍ତି? ଏହି ସମୟ କହି ଆମର ତାଙ୍କୁ ସନ୍ଦେହ ହେବାରୁ ଆମେ ଥାନାରେ ଆଣିକି ତାଙ୍କୁ ଦେଇଛୁ।
ହଁ, ଶୁଣିଲଟି, ଇଏ ହଉଛି କାହାଣୀ। ମାଲିକ, ଏ ନନା ଜଣକ ହେଲେ ଭୁବନେଶ୍ୱରର ସ୍ମିତ ସେଠୀ। ହଁ, ଆ ନନାଙ୍କର ପୁରୁଣା ରେକର୍ଡ ଅଛି। 5 ବର୍ଷ ତଳେ ନିଜକୁ ଭିଜିଲାନ୍ସ ଅଫିସର କହି 2000 ଟଙ୍କା ଏଇ ଡମ୍ବରୁ ନନାଙ୍କଠାରୁ ଲୁଟି ନେଇଥିଲେ। ଏବେ ପୁଣି ଜାଲ ବିଛାଉଥିଲେ। ହଁ ପେରା। ଆ ଦେଖୁଛନ୍ତି ନନାଙ୍କର ଗେଟଅପ ଦେଖିଲେ ଆମକୁ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗୀତ ମନେ ପଡୁଛି। ଆ ମନେ ପଡୁନି ନଣ୍ଡା ମୁଣ୍ଡିଆ ଡ୍ରାଇଭର? ଆ କ'ଣ କରିବା, ନନାଙ୍କର ଗାଡ଼ିରେ ମାଲିକ ବ୍ରେକ୍ ଲାଗିଗଲା। ହଁ ପେରା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକୁ ଟିକେ ଠିଆ କର, ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ।
Drug inspector, vigilance officer, commissionerate ପୋଲିସର ମାଲିକ ବଡ଼ ବଡ଼ ଅଫିସର ନନାଙ୍କର ଯାବତୀୟ ରକମର ଅବତାର। କେତେ ପ୍ରକାର ରୋଲ ନନାକୁ ଜଣା। ଗଲା 2019ରେ ବି ନନା ନକଲି IPS officer ହେଇଥିଲେ। ହଁ, ଆ ମାଲିକ ଗୋଟେ ଦିଲ୍ଲୀରେ ପାଠ ପଢ଼ୁଥିଲେ ଯେମିତି। ହଁ, ମାନିବାକୁ ପଡ଼ିବ ନନାଙ୍କର ବୁଦ୍ଧି। ଆ ନକଲରେ କିନ୍ତୁ ନନାଙ୍କର ଭାରି ଅକଲ। ଓ କାହିଁ କହୁଛ, ଆ ବହୁବାର ଠକିଛନ୍ତି। ଆ ଠକିବାରେ ପୁରା ମାଷ୍ଟର ନନା। ହଁ, ଯେମିତି ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ। ଆ ଇଏ 420 ନନା, ଆ ଇଏ କରୋନା କାଳରେ ବି କି ସେବା, ସରସା ସମାଜ ସେବା କରିଛନ୍ତି। ଆ ମାସ୍କ ବି ବାଣ୍ଟୁଛନ୍ତି। ଆ ମାଲିକ, ଏବେ ବାଲିଅନ୍ତା ପୁଲିସ ଦଫା ନମ୍ବର 419, 420ରେ ତାଙ୍କୁ ଗିରଫ କରି ଗୋଟେ କୋର୍ଟ ଚାଲାଣ କରିଛି। ହଉ, ନନା ଏବେ ଝାରପଡ଼ା ଜେଲରେ। ଆ କିଛି ଅସୁବିଧା ନାହିଁ, ଆ ଘର ପାଖରେ ପେରା ଅଛନ୍ତି। ଆ ମାନେ ନନା ଝାରପଡ଼ାରେ ରହୁଛନ୍ତି, ତାଙ୍କ ଠିକଣା ଦେଖୁନ, ଆ ଭୋଟର ଆଇଡି ଲେଖା ହେଇଛି ନା।
ଅବଶ୍ୟ ନନାଙ୍କର ଅସଲ ଘର ଭଦ୍ରକରେ। ହଁ, ଆଉ ଭଦ୍ରକରୁ ଆସି ନନା ଗୋଟେ ସ୍ମାର୍ଟ ସିଟିରେ ତାଙ୍କର ଜଲୁଆ ଦେଖେଇଛନ୍ତି। ମାନିବାକୁ ପଡ଼ିବ। ମଣି, ସରିନି 420 ନନାଙ୍କ କାହାଣୀ, ଆଉ ଟିକେ ଦେଖ।
ନର୍ମାଲି କହୁଛି, ଆପଣ
ଫୋନ କଲେ ଆପଣ ରିସିଭ୍ କରିଥିଲେ କି?
ସ୍ମିତ ନନାକୁ ରକ୍ଷା କରିବା ପାଇଁ ବାଳକାଟି ଫାଣ୍ଡିରେ ଆଉ ଗୋଟେ କାରରେ ପହଞ୍ଚିଥିଲେ ଇଏ ନାନୀ ଆଉ ଦୁଇ ଜଣ ନନା। ନାନୀ ହେଲେ ନନାଙ୍କର ଭଉଣୀ। ହଁ ପେରା, ଟିକେ ଶୁଣ।
ଆଉ ତାଙ୍କର ସ୍ମିଥ୍ ଫାଉଣ୍ଡେସନ ଅଛି, ଯେଉଁଥିରେ କି ଯେଉଁ ଲକଡାଉନ୍ ହେଲା ଲୋକମାନଙ୍କୁ ଖାଦ୍ୟ ଦେବା ଆଉ ସେ ଯେଉଁ ମାସ୍କ, ସାନିଟାଇଜର, ଫୁଡ୍ ଏଗୁଡ଼ା ସବୁ ଦିଆହେଉଛି, ରାସନିଂ। ଆଉ ତାଙ୍କର ଯେଉଁ ଭଦ୍ରକରେ ବି ଆମର ଓନ୍ କମ୍ପାନୀ ଅଛି, ଯେଉଁ ସଫ୍ଟୱେର୍ ଯେଉଁ ଟେକ୍ସ ଟେକ୍ନୋଲୋଜି, ଆମେ ସେଠିକୁ ବି ଗୋଟେ ବ୍ରାଞ୍ଚ ନେଇଯାଇଛୁ, ଯେଉଁଠିକି ଆମର ଆହୁରି ବି ଆମର ଅଛି କ୍ୟାମେରା ବି ଲଗାହେଉଛି, CCTV camera, ସେଇଟା ବି ଚାଲିଛି। ଏତିକି ହେଲା ସାରଙ୍କ ସଂସ୍ଥା।
ଅହ ହ, ତାହେଲେ କଥାଟା ଏଇଠି। ଗୋଟିଏ ଆତ୍ମନିର୍ଭର ଠକେଇ ବେପାର ଚାଲିଥିଲା, ଲୋକେ ଧରା ପକେଇଦେଲେ, ତାମାନେ ବିଲେଇ ଛିଙ୍କି ଦେଲା। ନାନୀ ବି ଭାରି ଗର ଗର, ଏଇ ଦେଖୁନ କ୍ୟାମେରା ଉପରେ କି ରାଗ।
ଆମେ କହୁଛୁ ଯେ ନର୍ମାଲି କହୁଛି, ଆପଣ
ଆ ହଉ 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 ମାଲିକ, କଳିଯୁଗ, ଟିକେ ହେଫାଜତରେ ଥବ। ଆଉ ଇଏ କରୋନା କାଳରେ ଯାହାକୁ ଯେତେ ଠକ ବୁଲୁଛନ୍ତି, ତେଣୁ ଟିକେ ସତର୍କ ଥବ। ହଉ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ମାଲିକ, କରୋନା ସବୁ ମାରା କରିଦେଲା। ସବୁବେଳେ ମୁହଁରେ ଗୋଟେ ତୁଣ୍ଡି ବାନ୍ଧିବାକୁ ପଡୁଛି। ହଁ ପେରା, ଏଇ ଦେଖୁନ ଏ ନନା କେତେ ଦୁଃଖରେ ଅଛନ୍ତି।
हम तेरी यादों में खोए रहते हैं, लोग हमें पागल दीवाना कहते हैं।
ମୁହଁରେ ତୁଣ୍ଡି ବାନ୍ଧିଛନ୍ତି, ହେଲେ ଆଖି ବନ୍ଦ। ମାଇପି ହେଇଥିଲେ ଓହୋ ଲୁହ ଗୁଡ଼ାକ ବାହାରି ଆସନ୍ତାନି ନାଇଁ, ହେଲେ ମରଦ ପୁଅ ତ ଦୁଃଖ ଗୁଡ଼ାକୁ ଭିତରେ ଚାପିକି ରଖିଦେଉଛି। କ'ଣ କରିବ ମାଲିକ? ଓହୋ, କି ଦୁଃଖ! ମାଲିକେ, ଇଏ ନନା ଖାଲି ମୁଖା ମଡ଼େଇବା ଦୁଃଖରେ ଆଉ ଏମିତି ଆଖି ବନ୍ଦ କରିନାହାନ୍ତି। ଲକଡାଉନ ଯୋଗୁଁ ଗୁଟୁକା ଖାଇ ପାରୁନାହାନ୍ତି। ହଁ ପରା, ସେଇ ଦୁଃଖରେ ନନାଙ୍କର କି ଦଶା। ଓହୋ, କ'ଣ କଲା ସିଏ?
କଣ କଲା ସେ? ଆରେ କଣ କଲା ସେ?
ମଣି, ଦେଖୁଚଟି, ନନା ଗୁଟୁକା ସିନା ଖାଇପାରୁନାହାନ୍ତି, କିନ୍ତୁ ଗୁଟୁକା ଜରି ମୁହଁରେ ମାରିକି ବାସନା ନଉଛନ୍ତି। ଓହୋ, କି ବୁଦ୍ଧି ମ! ହଉ, ଗୋଟେ ଯୋଗାଡ଼ କରିଛି ନନା, ଯାହା କୁହ ମାନିବାକୁ ପଡ଼ିବ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
କ'ଣ କହିବ ମଣି, ଏମାନେ ହେଲେ ମାଡା ମହାବୀର ଚକର ତୀର୍ଥ। ନିଶା ପୁରା ଖାଇଗଲାଣି ଏ ଦେଶକୁ। ଇଏ ନନା ତ ପୁରା ଜାଣି ତୀର୍ଥ। ମାଲିକ, ମାନବ ସେବା ହିଁ ମାଧବ ସେବା। ହେଇ ନେତ୍ର ପୁରେଇ ଟିକେ ଦେଖ, ମାଗାନା ଡାଡିକି ଡିନା। ହଁ ନନା, କହୁଛି ମାଗାନା, ନହେଲେ ନଗଦ ଖାଇବ ଡାଡିକି ଡିନା। ହଁ, କଣ କିରେ ଭାଇନ, କୁଆଡ଼େ ଗମନ? ହେଁ, ପୁରା ଉଡ଼ିକି କୁଆଡ଼େ ମାଡି ଯାଉଛୁ?
ମାଗାନା, ଏ କରୋନା ସବୁ ମାରା କରିଦେଲା, ଜାତିରି ବେପାର ପୁରା ମାନ୍ଦା।
ହଁ ରେ ଭାଇନ, କଣ କରିବେ, ସବୁ ତ ମାନ୍ଦା, ଚଉପଟ ହେଇଯାଇଛି ପେରା ଧନ୍ଦେ।
ନନା, ଭାବୁଛି କିଛି ପୁଣ୍ୟ କାମ କରିବି।
ମାକି କି ପୁଣ୍ୟ?
ଯାଉଛି ପ୍ଲାଜମା ଦେବି, ପ୍ଲାଜମା।
ହଇରେ, ପୁରୁଣା ପ୍ଲାଜମା ଟିଭି କିଏ ନବ କିରେ? ସିଏ କେତେ ଟଙ୍କା ହବ?
ନନା, ତମେ ଜାଣିନା କି ଇଏ ପ୍ଲାଜମା ଟିଭି ନୁହଁ ମ, ଆଏ ରକତ ରକତ। ମତେ ଯୋଉ କରୋନା ହେଇଥିଲା ଭଲ ହେଇଗଲା, ଏବେ ମୁଁ ରକତ ଦେଲେ ସେଥିରୁ ପ୍ଲାଜମା ବାହାରିବ, ସେଇ ପ୍ଲାଜମା କରୋନା ରୋଗୀଙ୍କ କାମରେ ନାଗିବ, ଗୋଟେ ପୁଣ୍ୟ ହବ ଆଉ।
ତତେ କରୋନା ହେଇଥିଲା? ହାଇଏ, ମୁଁ ଜାଣିନଥିଲି। ଏ ଦୂରେଇ ର, ଦୂରେଇ ର, ଦୂରେଇ ର।
ନନା, ଦୂରେଇକି ରହୁଛି, ମୁଖା ବି ମଡେଇଛି ମ, ଆଉ ସଫା ସୁତୁରା ବି ରହୁଛି।
ଏବେ ଯାଉଛି ପ୍ଲାଜମା ଦବାକୁ, ପ୍ଲାଜମା।
ହଉ, ଭଲ ଭଲ, ମାନବ ସେବା ହିଁ ମାଧବ ସେବା। ଯା ଯା, ଜଲ୍ଦି ଯା, ଆରେ ଉଡ଼ିକି ଯା, ଉଡ଼ିକି ଯା। ଆ ମାଲିକ, କରୋନାରୁ ଯୋଉମାନେ ଭଲ ହେଇଗଲେଣି, ସେମାନଙ୍କୁ ଏ ମାଗଣାର ଗୋଟେ ଅନୁରୋଧ, ତେମେ ବି ରକତ ଦିଅ, ସେଇ ରକତରୁ ପ୍ଲାଜମା କରୋନା ରୋଗୀଙ୍କ କାମରେ ଲାଗିବ। ହଁ ନନା, ତମର ମଙ୍ଗଳ ହବ। ମାନବ ସେବା ହିଁ ମାଧବ ସେବା। ହଁ ମାଲିକ, ଜୟ ଜଗନ୍ନାଥ। କହୁଛି ମାଗଣା ଡାଡିକି ଡିନା। ହଁ। ଯେ ତୀର୍ଥମୟ ଜଗନ୍ନାଥ ସକଳ ଦେଶ କାଳପାତ୍ର, ଯେମନ୍ତ ମୋର ମନୋରଥ ପୂରଣ କରେ ଜଗନ୍ନାଥ। ତୁମେ ଭାବଗ୍ରାହୀ ପତିତ ପାବନ, ତ୍ରିତାପରୁ କରପାରି, ତୁମରି ଚରଣେ ଶରଣ ପଶୁଛି ଜଗତ କରତା ହରି। ମାଲିକ, ସବୁ ସେଇ କାଳିଆ ଭରସା। ହଉ ଦେଖୁତା ମାଗନେ, ହଉ ରହିଲି, ଏଇଠୁ କରୁଛି ଓଳିକି, ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।